ଆଜି ବି ଦୁର୍ଗମ ଅଞ୍ଚଳକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଫଳରେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ, ଯାହାଫଳରେ ପୁଣି ଟୋକେଇରେ ବୁହା ହେଲା ରୋଗୀ। କେତେବେଳେ ଖଟିଆ ତ କେତେବେଳେ ଟୋକେଇରେ ରୋଗୀ ବୁହା ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଲୁବେନଗଡ଼ ପଞ୍ଚାୟତର ପୁଇଝୁରି ଗାଁରେ ଭଲ ରାସ୍ତା ଖଣ୍ଡେ ନଥିବାରୁ ଗତ 4 ଦିନ ତଳେ ଏହି ଗାଁର ଜଣେ ମହିଳା ରୋଗୀଙ୍କୁ ଖଟିଆରେ ଉର୍ଲାଦାନୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଗାଁ ଲୋକେ ନେଇଥିଲେ। ସକାଳେ ବି ଏହି ଗାଁର ଲାଟଲି ମାଝୀ ନାମକ ମହିଳାଙ୍କୁ ଜ୍ୱର ହୋଇଥିଲା। ହେଲେ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିବା ସମ୍ଭବପର ହୋଇନଥିଲା। ତେଣୁ ବାଧ୍ୟ ହୋଇ ସେହି ଗାଁର କିଛି ଲୋକ ଟୋକେଇ ସାହାଯ୍ୟରେ ରୋଗୀକୁ ନିକଟସ୍ଥ ଉରିଲାଦାନୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ଭଲ ରାସ୍ତା ଖଣ୍ଡେ ନଥିବାରୁ ଏହି ଗାଁର ଲୋକେ ବାରମ୍ବାର ଏଭଳି ରୋଗୀକୁ ବୋହି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଉଥିବା ଦେଖିବାକୁ ମିଳୁଛି।
ଖଟିଆରେ ବା ଦୁଲା ସାହାଯ୍ୟରେ ଆମ ପୁଇଜୁରି ଗ୍ରାମର ଲଟିଲି ମାଝୀଙ୍କୁ ନିଆ ହେଉଛି ହସ୍ପିଟାଲରେ।
ହସ୍ପିଟାଲ।
ଆଉ ରାସ୍ତାଟି ଆଜି ପର୍ଯ୍ୟନ୍ତ ବି ହେଇନାହିଁ। ଆଉ ସମସ୍ତେ ଦେଖନ୍ତୁ, ଆଉ ଆଜି ପର୍ଯ୍ୟନ୍ତ ରାସ୍ତା ହେଇନି ଏଇ ଗାଁରେ, ପୁଇଜୁରି ଗ୍ରାମରେ।